ଦୁଇଟା ଦୀପ ଦିଅନ୍ତୁ। ଏଟା ଆମର ବାବୁରୁ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Life with Dilip and Subrata. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ନାମ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି ନୂଆ ଜୋଶ ଆଉ ନୂଆ ଏନର୍ଜିର ସହିତ। ମନ୍ଦିର ଯିବା ପାଇଁ ସକାଳୁ ଗାଧେଇ ପାଧେଇକି ରେଡି ହେଇକି ମୁଁ ଘରୁ ବାହାରି ଗଲି। ଭାଇ କହିଲା ସେ ବାଇକ୍ ନେଇକି ଯିବ ଆଉ ମତେ କହିଲା ତମେ ତମ ସ୍କୁଟିଟା ନେଇକି ଆସ। ତ ମୁଁ ବି ମୋ ସ୍କୁଟି ନେଇକି ବାହାରି ଗଲି, କାହିଁକି ନା ଆଜି ମାର୍କେଟରେ ବି ଟିକେ କାମ ଅଛି, ତ କାର ନେଇକି ଯାଇ ହବନି। ବାହାରୁ ବାହାରୁ ମତେ ଟିକେ ଲେଟ୍ ହେଇଗଲା ଆଉ ଭାଇ ବହୁତ ଥର ମତେ କଲ୍ କଲାଣି, ସେ ମତେ ୱେଟ୍ କରିଛି ଆଗରେ। ଭାଇ କହିଲା ଆଗରେ ମୁଁ ତମକୁ ୱେଟ୍ କରିଛି, ଜଲ୍ଦି ବାହାରିକି ଆସ। ମୁଁ ବି 10 ମିନିଟରେ ଫୁଲ ସ୍ପିଡରେ ଆସିକି ଭାଇ ପାଖରେ ପହଞ୍ଚିଗଲି। ଭାଇର ଗାଡିଟା ବହୁତ ଦିନ ହେଲା ଘରୁ ବାହାରି ନଥିଲା, ତ ଗାଡିରେ ଜମା ବି ତେଲ ନଥିଲା। ଆଉ ବାଟରେ ଆସିଲା ବେଳେ ଗୋଟେ ତେଲ ଟାଙ୍କିରେ ସେ ପୁଣି ତେଲ ପକେଇଲା। ଆଉ ତାପରେ ଆମେ ଦି ଭାଇ ବାହାରି ଗଲୁ ମନ୍ଦିରକୁ। ଦି ଭାଇ ଆଜି ପୁରା ମେନ୍ ଇନ୍ ବ୍ଲାକ୍ ହେଇକି ବାହାରିଛୁ ମନ୍ଦିରକୁ। ଭାଇ କହିଲା ଆଗ ଟିକେ ବୁଲେଟ ସୋରୁମକୁ ଚାଲ, ସେଠି ଟିକେ କାମ ଅଛି। ଭାଇର ବାଇକଟା ସର୍ଭିସିଂ ହବାର ଥିଲା, ତ ମନ୍ଦିର ଯିବା ଆଗରୁ ଆମେ ଆସି ବାଇକଟା ଦେଇଦେଲୁ। ବାଇକଟା ସର୍ଭିସିଂ ପାଇଁ ଦେଲା ପରେ ଆମେ ଦି ଭାଇ ମୋ ସ୍କୁଟିରେ ଶନି ମନ୍ଦିରକୁ ବାହାରି ଗଲୁ। ଏଇ ମନ୍ଦିରଟା ଆଉଟ ଅଫ ଟାଉନ ଏରିଆରେ ବହୁତ ସୁନ୍ଦର ଜାଗାରେ ଗୋଟେ ଅଛି।
ଆମେ ଶନି ମନ୍ଦିର ପହଞ୍ଚି ସାରିଲା ପରେ ଆମ ପାଇଁ ନନା ଗୋଟେ ଭୋଗ ଡାଲା ରେଡି କରିଦେଲେ।
ଭୋଗ ଡାଲା ଧରିକି ଆମେ ଦି ଭାଇ ଚାଲିଲୁ ଶନି ବାବାଙ୍କ ଦର୍ଶନ କରିବା ପାଇଁ। କେନ୍ଦୁଝର ଜିଲ୍ଲାର ସିଦ୍ଧମଠ ପାଖରେ ଏହି ଶନି ମନ୍ଦିରଟି ଅବସ୍ଥିତ। ଏହି ମନ୍ଦିରଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏକ ସୁନ୍ଦର ଜଙ୍ଗଲ ମଧ୍ୟରେ ଅଛି। ମନ୍ଦିର ବାହାରେ ମେଞ୍ଚେ ମାଙ୍କଡ ଜଗିଛନ୍ତି, ଯିଏ ଭୋଗ ଡାଲା ନେଇକି ଯାଉଛି ତା ଉପରକୁ ଡିଆଁ ମାରୁଛନ୍ତି। ଭାଇ ମୋର ଘରୁ କଞ୍ଚା କ୍ଷୀର ବୋତଲରେ ନେଇକି ଆସିଥିଲା, ଶନିଙ୍କ ମୁଣ୍ଡରେ ଢାଳିକି ପୂଜା କଲା। ଭାଇ କଣ ଗୋଟେ ମନସ୍କାମନା କରିଛି ନା କଣ ଯେ କପଡା ବାନ୍ଧିଲାଣି? ଆଉ ହଁ, ପୁରା ଭିଡିକି ବାନ୍ଧତା ଭାଇ, ଯେମିତି ଥରକରେ ଶନିଦେବ ତ ମନସ୍କାମନା ପୂର୍ଣ୍ଣ କରିଦେବେ।
ଶନି ମନ୍ଦିରକୁ ଲାଗି ସାଇ ବାବାଙ୍କ ମନ୍ଦିର, ତ ମୋ ଭାଇ ଦର୍ଶନ କରିବାକୁ ଚାଲିଗଲା। ତାପରେ ମୋ ଭାଇ ସହ ଆମେ ପହଞ୍ଚିଲୁ ବାବା ବଜରଙ୍ଗବାଲିଙ୍କ ମନ୍ଦିରରେ।
ଫେରିଲା ବେଳକୁ ମାଙ୍କଡ ଗୁଡାକୁ ଦେଖି ଭାଇ କହିଲା ତାଙ୍କୁ ଭୋଗ ଗୁଡା ଦେଇଦବା। ଭୋଗ ଖାଇକି ମାଙ୍କଡ ଗୁଡା ଏତେ ଖୁସି ହେଲେ ଯେ ମୋ ଭାଇ ଉପରୁ ଡେଇଁ ପଡୁଥିଲେ। ମନ୍ଦିର ବାହାରେ ଭୋଗ ଦୋକାନ ସାମ୍ନାରେ ମା ଗଡକାଳୀଙ୍କ ମନ୍ଦିର ଆଉ ତା ପାଖକୁ ଲାଗିଛି ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ପୂଜା ସାରିକି ଆମେ ଫେରିଲା ବେଳକୁ ଭୋଗ ଦୋକାନ ସାମ୍ନାରେ ଆମର ଦି ଜଣ ସାଙ୍ଗ ଦେଖା ହେଇଗଲେ। ଇଏ ହଉଛି କୁନ୍ଦୁରି ଆଉ ଇଏ ହଉଛି ଡକ୍ଟର ବିକାଶ, ଟ୍ରିଟମେଣ୍ଟ କରନ୍ତି ପୁରା ଝକାସ।
ଆମେ ମନ୍ଦିରରୁ ଦର୍ଶନ ସାରି ଫେରିଲା ବେଳେ ଓଲ୍ଡ ଟାଉନ ରୋଡରେ କେତେ ସୁନ୍ଦର ସୁନ୍ଦର ଛବି ଅଙ୍କା ଯାଇଛି। ତାପରେ ଆମେ ପହଞ୍ଚିଲୁ ଶ୍ରୀ ବଳଦେବ ଜୀଉଙ୍କ ମାଉସୀମା ମନ୍ଦିରରେ। ଏବେ ଆମେ ଦୁଇ ଭାଇ ଆସିକି ପହଞ୍ଚିଲୁ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିର ପାଖରେ। ଜଗନ୍ନାଥ ମନ୍ଦିର ପାଖକୁ ଗୋଟେ ଭୋଗ ଦୋକାନ ଅଛି। ଏହି ଭୋଗ ଦୋକାନରେ ମିଳୁଛି ପ୍ରଭୁ ଜଗନ୍ନାଥଙ୍କ ପ୍ରସିଦ୍ଧ ଭୋଗ ମନୋହର ତାଟ। ଏହି ତାଟ ଶ୍ରୀ ବଳଦେବ ଜୀଉଙ୍କର ବହୁତ ପ୍ରିୟ। ଆପଣମାନେ କେବେ ବି ଆସି ନିଶ୍ଚୟ ଏଠି ଟ୍ରାଏ କରନ୍ତୁ। ଭାଇ ଭଗବାନଙ୍କର ତାଟ ଖାଇକି କହିଲା ଆଉ ଦୁଇଟା କେତେ ଗଜା ଖାଇବ। ଦେଖନ୍ତୁ କେମିତି ଖାଉଛି।
ପୂଜା ସରୁ ସରୁ ବହୁତ ଲେଟ୍ ହେଇଗଲା, ତ ଆମ ଦୁଇ ଭାଇଙ୍କୁ ବହୁତ ଜୋରରେ ଭୋକ ଲାଗିଥିଲା। ଆମେ ବାହାରି ଗଲୁ ଜଳଖିଆ ଖାଇବା ପାଇଁ।
ଏବେ ଆମେ ଦୁଇ ଭାଇ ଆସି ପହଞ୍ଚିଲୁ କେଉଁଝରର ବିଶ୍ୱ ପ୍ରସିଦ୍ଧ ଜଳଖିଆ ଦୋକାନଟେ। ଭାଇକି ପୁରା ଜୋରରେ ଭୋକ ଲାଗୁଥିଲା, ସେ ଆସୁ ଆସୁ ପୁରା ଗେମ୍ଫି ଚାଲିଲା। ଭାଇ କହିଲା ବହୁତ ଜୋରେ ଖରା ହଉଛି, ଚାଲ ଯିବା ଟିକେ ଆଇସ୍କ୍ରିମ ଖାଇକି ଆସିବା। ତ ଆମେ ଦୁଇ ଭାଇ ବାହାରି ପଡିଲୁ ଆଇସ୍କ୍ରିମ ଖାଇବା ପାଇଁ। ତ ଆମେ ଆସି ପହଞ୍ଚି ଗଲୁ କେଉଁଝରର ଅରୁଣ ଆଇସ୍କ୍ରିମ ପାର୍ଲରରେ। ଆଉ ମୋ ଭାଇ ନେଇକି ଆସିଲା ଦୁଇଟା ଭେନିଲା ଆଇସ୍କ୍ରିମ।
ମୋ ଭାଇର ଆଇସ୍କ୍ରିମ ଖାଇବା ଷ୍ଟାଇଲଟା ଟିକେ ଦେଖ, ଚୁଚୁମା ଖାଇଲା ଭଳିଆ ଖାଉଛି। ଆଇସ୍କ୍ରିମ ଖାଉ ଖାଉ ଘଣ୍ଟା ଉପରେ ନଜର ପଡିଲା ବେଳେ ଘଣ୍ଟାର ଡିସପ୍ଲେଟା ମୋର ଉଠି ଯାଇଛି। ତ ଘଣ୍ଟା ସଜାଡ଼ିବା ପାଇଁ ଘଣ୍ଟା ଦୋକାନ ଗଲି। ହେଲେ ଘଣ୍ଟା ଦୋକାନୀ ବାଲା କହୁଛି ଏଟା ନେଇକି ମୋବାଇଲ ଦୋକାନଟା ଦିଅ। ତାପରେ ଆଉ ତ କିଛି କାମ ନଥିଲା, ଆମେ ଦି ଜଣ ତାପରେ ବାହାରି ଆସିଲୁ ଘରକୁ। ଆଉ ରିଟର୍ନ ଆସିଲା ବେଳେ ଜେଲ ରୋଡ ଛକ ପାଖରେ ଗୋଟେ ଚିହ୍ନା ଫଳ ଦୋକାନୀ ଅଛି, ତା ପାଖରେ ଟିକେ ଆମେ ଅଟକି ଗଲୁ ଟିକେ ପଇଡ଼ ପାଣି ପିଇବା ପାଇଁ। ଅନେଇଲୁ ବାବୁ, ପଇଡ଼ରେ ଯେମିତି ସଫିସିଏଣ୍ଟ ପାଣି ଥିବ, ନହେଲେ ତ ଘରକୁ ଯାଇକି ପଇଡ଼ ପାଣି ପିଇକି ଆସିବି, ବୁଝିଲୁ। ଓହ, ଏ ଯୋଉ ସାଙ୍ଘାତିକ ଖରାଟା ହଉଥିଲା, ପଇଡ଼ ପାଣି ପିଇ ପୁରା ଆତ୍ମା ଶାନ୍ତି ହେଇଗଲା। ଏ ଭାଇର ତାର କଣ ଗୋଟେ ବୁଝାବୁଝି ହେଲାଣି। ଏ ପାଠ ପଢିବା ଯଦି ଘରକୁ ଯା, ଏଠି ରାସ୍ତା କଡ଼ରେ କଣ ଅଙ୍କ କଷାକଷି ହଉଛ? ଘରକୁ ଆସି ଦେଖିଲା ବେଳକୁ ମା କରିଛି ବାଦାମ ବରା। ଦେଖୁ ଦେଖୁ ଦି ଚାରିଟା ବାଡେଇ ଦେଇଗଲି। ସନ୍ଧ୍ୟାବେଳେ ସାଙ୍ଗର ମେଡିସିନ ଷ୍ଟୋର ଆଡେ ଟିକେ ମାଡ଼ିଗଲି। ଭାଇ ମୋର ମେଡିସିନ ଷ୍ଟୋରଟା ମୋରି ଘର ସାଇଡରେ ଖୋଲିଛି। ଜାଣିଛି ଗାଁର ସବୁଠୁ ବଡ ପେସେଣ୍ଟଟା ମୁଁ, ସବୁଠୁ ବେଶୀ ମେଡିସିନ ତାର ମୁଁ ହିଁ ସେଲ୍ କରିବି। ଆଉ ଭାଇ, ଦୋକାନ ଫୋକାନ କେବେ ଖୋଲିଲ?
ଏ ରଥଯାତ୍ରାରୁ ଓପନିଂ କରିଛି ଆଉ।
ଆଉ ସବୁ ମେଡିସିନ ରଖିଛ ତାହେଲେ?
ହଁ, ଅଛି।
ଯାଉ ଭାଇ ନୂଆ ନୂଆ କରି ଦୋକାନଟା ଖୋଲିଛି ଆଉ ସବୁ ମେଡିସିନ ପତ୍ର ବି ଆଣିକି ରଖି ସାରିଲାଣି। ଆଜିର ଭିଡ଼ିଓଟିକୁ ତେବେ ଏଇଠି ଶେଷ କରୁଛୁ ସାଙ୍ଗମାନେ। Thank you so much for watching and subscribe for more.